ଗୁଜରାଟରୁ ମାଡ଼ି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏବେ ଏହା ଗୁଜରାଟଠାରୁ ପ୍ରାୟ 550 କିଲୋମିଟର ଦୂରରେ ଅଛି। ପୋରବନ୍ଦର ଏବଂ ଦିଉ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଖାସ କରି ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡିଉ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡକୁ ମୁତୟନ ରଖାଯାଇଛି। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ବାତ୍ୟା ମହାଟି ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋଷ୍ଟର୍ମ ଭାବରେ ବର୍ତ୍ତମାନ ଆରବ ସାଗରରେ ଘନୀଭୂତ ଅଛି। ଯେତେବେଳେ ଏହା ଗୁଜରାଟ ଆଡ଼କୁ ଗତି କରିବ, ସେତେବେଳେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିବ ଏବଂ ଗୁଜରାଟ ଉପକୂଳରେ ଡିଉ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି।
अंदर आज a severe cyclonic storm और उसका मैक्सिमम विंड रहेगी 100 to 110 kilometer per hour, gusting to 120 kilometer per hour। वो क्रॉस करेगी मिडनाइट 6 नवंबर और early morning of 7th November 2019।